ଓଡ଼ିଶାରେ ବିଜେପି ସରକାରଙ୍କର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ସରକାରଙ୍କ ପକ୍ଷରୁ ରାଜ୍ୟବ୍ୟାପୀ ବିକାଶ ବାହନ ଯାତ୍ରାର ଆରମ୍ଭ ହୋଇଛି। ଏହି ଅବସରରେ ସିମୁଳିଆ ବିଡିଓ ଗୋପୀନାଥ କାକା ଓ ବ୍ଲକ ଅଧ୍ୟକ୍ଷ ବାବାଚରଣ ମଲ୍ଲିକଙ୍କ ସଂଯୋଜନାରେ ସିମୁଳିଆ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକାଶ ବାହନ ଯାତ୍ରାର ଶୁଭାରମ୍ଭ ହୋଇଥିଲା। ସିମୁଳିଆରୁ ବାହାରି ମାର୍କୋଣା ଗ୍ରାମ ପଞ୍ଚାୟତ, ବାଙ୍ଗର ଖଡ଼ିଗଡ଼ିଆ ଗ୍ରାମ ପଞ୍ଚାୟତ ଓ ବାଉରିପଦା ଗ୍ରାମ ପଞ୍ଚାୟତକୁ ପହଞ୍ଚି ସଚେତନତା କାର୍ଯ୍ୟକ୍ରମ ଓ ସଭାର ଆୟୋଜନ କରାଯାଇଥିଲା। ବିଭିନ୍ନ ଯୋଜନାରେ ନୂତନ ଭାବରେ ସାମିଲ ହୋଇଥିବା ହିତାଧିକାରୀମାନଙ୍କୁ ଗୃହ ନିର୍ମାଣ କରିବାର କାର୍ଯ୍ୟାଦେଶ, ଭତ୍ତା ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମାର୍କୋଣା ପଞ୍ଚାୟତର ସରପଞ୍ଚ କମଳାକାନ୍ତ ନାୟକ, ଅଣ୍ଡାଇ ସମିତି ସଭ୍ୟ ଉତ୍ତମ କୁମାର ମହାନ୍ତି, ମାର୍କୋଣା ବିଜେପି ମଣ୍ଡଳ ସଭାପତି ଅବିନାଶ ବେହେରାଙ୍କ ସମେତ ସରପଞ୍ଚ, ୱାର୍ଡ ମେମ୍ବର, ସମିତି ସଭ୍ୟ, ସଭ୍ୟା, ବିଜେପି କାର୍ଯ୍ୟକର୍ତ୍ତା ଓ ସ୍ଥାନୀୟ ଜନସାଧାରଣ, ବ୍ଲକ ସ୍ତରୀୟ ବିଭାଗୀୟ କର୍ମଚାରୀ ସାମିଲ ହୋଇଥିଲେ।
ବିକାଶ ବାହନ ଯାତ୍ରା ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରୁ ତାକୁ ଫ୍ଲାଗ ଅଫ୍ କଲେ ଏବଂ ତାପରେ ପରେ ଆମେ ଡିଷ୍ଟ୍ରିକ୍ଟ ଲେଭେଲରେ ଏବଂ ବ୍ଲକ ଲେଭେଲରେ ମଧ୍ୟ ବିକାଶ ବାହନ ଯାତ୍ରା ଆମେ ଫ୍ଲାଗ ଅଫ୍ କଲୁ, ଯେଉଁଥିରେ କି ଆମର ଯେଉଁ ରଥଟି ରହିଛି, ତାହା ବିଗତ ବର୍ଷରେ ସରକାରଙ୍କ ଯାହା ଯାହା ନୂଆ ନୂତନ ସ୍କିମ୍ ରହିଛି, ଯାହା ଯାହା ଉପଲବ୍ଧି ରହିଛି, ତାକୁ ନେଇକି ପଞ୍ଚାୟତ ଆମର 22ଟି ପଞ୍ଚାୟତ ଅଛି, 22ଟି ପଞ୍ଚାୟତ ସାରା ଆସନ୍ତା 10 ଦିନ ଯାକ ବୁଲିବ ଏବଂ ଲୋକଙ୍କ ପାଖରେ ଯାହା ଆମ ସରକାରୀ ସୁବିଧା ଦିଆହେଉଛି ଲୋକଙ୍କୁ, ତାକୁ ନେଇକି ତା ପ୍ରଚାର ପ୍ରସାର କରିବ। ତା ଛଡ଼ା ଆମର ଯେଉଁ ସରକାରଙ୍କ 19ଟି ଡିପାର୍ଟମେଣ୍ଟକୁ କୁହାହେଇଛି, ତାଙ୍କ କନଭର୍ଜେନ୍ସରେ ଆମେ ଯାହା ବି ବେନିଫିଟ୍ ଲୋକଙ୍କ ପାଖକୁ ଦେଇପାରିବା, ଯେଉଁଠି ରଥଟି ରହିବ ସେଠି ଆମେ ଲୋକଙ୍କୁ ମୋବିଲାଇଜ୍ କରିକି ତାଙ୍କୁ ଦେବା। ଏହି କାର୍ଯ୍ୟକ୍ରମଟି 12 ତାରିଖରୁ 21 ତାରିଖ ଦିନ ପର୍ଯ୍ୟନ୍ତ ଚାଲିବ। 21 ତାରିଖ ଦିନ ସମାପନ।